ବୈଭବ ସୂର୍ଯ୍ୟବଂଶୀ ଗୁଜୁରାଟ ଟାଇଟାନ୍ସ ବିପକ୍ଷରେ କ୍ୱାଲିଫାୟର 2ରେ ଇତିହାସ ରଚିଛନ୍ତି। ଆଇପିଏଲ୍ରେ ଦ୍ରୁତତମ 1000 ରନ୍ ସ୍କୋର କରିବାରେ ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ସେ ତାଙ୍କ କ୍ୟାରିୟରରେ 23ତମ ଇନିଂସରେ 1000 ରନ୍ ମାଇଲଖୁଣ୍ଟ ଅତିକ୍ରମ କରିଥିଲେ। ସେ କେବଳ ସବୁଠାରୁ କମ୍ ଇନିଂସରେ ନୁହେଁ, ବରଂ ସବୁଠାରୁ କମ୍ ବୋଲିଂର ସମ୍ମୁଖୀନ ହୋଇ ଏହି ଉଲ୍ଲେଖନୀୟ ସଫଳତା ହାସଲ କରିଥିଲେ। କ୍ୱାଲିଫାୟର 2 ମ୍ୟାଚ୍ ପୂର୍ବରୁ ବୈଭବ ତାଙ୍କ ଆଇପିଏଲ୍ କ୍ୟାରିୟରରେ 22 ଇନିଂସରେ 932 ରନ୍ ସଂଗ୍ରହ କରିଥିଲେ। ଗୁଜୁରାଟ ବିପକ୍ଷରେ 68ତମ ରନ୍ ସ୍କୋର କରିବା କ୍ଷଣି ସେ ତାଙ୍କର 1000 ରନ୍ ପୂରଣ କରିଥିଲେ। ଦ୍ରୁତତମ 1000 ରନ୍ ପୂରଣ କରିବା କ୍ଷେତ୍ରରେ ସେ ସାଇ ସୁଦର୍ଶନଙ୍କୁ ପଛରେ ପକାଇ ଦେଇଛନ୍ତି, ଯିଏ 25 ଇନିଂସରେ 1000 ରନ୍ ସ୍କୋରରେ ପହଞ୍ଚିଥିଲେ। ତଥାପି ଆଇପିଏଲ୍ରେ ସବୁଠାରୁ ଦ୍ରୁତତମ 1000 ରନ୍ ପୂରଣ କରିବାର ସାମଗ୍ରିକ ରେକର୍ଡ ସନ୍ ମାର୍ଶଙ୍କ ନାମରେ ରହିଛି, ଯିଏ ମାତ୍ର 21 ଇନିଂସରେ ମାଇଲଖୁଣ୍ଟ ପୂରଣ କରିଥିଲେ। ଭାରତୀୟ ଖେଳାଳିମାନଙ୍କ ମଧ୍ୟରେ ବୈଭବ ଏବେ ଆଗକୁ ବଢ଼ିଛନ୍ତି। ସବୁଠାରୁ କମ୍ ବଲ୍ ମୁକାବିଲା କରି 1000 ରନ୍ କରିବାର ରେକର୍ଡ ମଧ୍ୟ ବର୍ତ୍ତମାନ ବୈଭବ ସୂର୍ଯ୍ୟବଂଶୀଙ୍କ ନାମରେ ରହିଛି। ସେ ମୋଟ 440 ବଲ୍ ମୁକାବିଲା କରି 1000 ରନ୍ ହାସଲ କରିଥିଲେ। ଏହା କରି ସେ ପୂର୍ବରୁ ଆଣ୍ଡ୍ରେ ରସେଲଙ୍କ ରେକର୍ଡ ଭାଙ୍ଗିଛନ୍ତି, ଯିଏ 545 ବଲ୍ରେ ଏହି ମାଇଲଖୁଣ୍ଟ ହାସଲ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।